ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟର ଦ୍ୱିତୀୟ ଭାଗ। ବିଦୁର ଉବାଚ। ଭୋ ମୁନି କହିବା ପ୍ରସନ୍ନେ, ସନ୍ଦେହ ଅଛି ମୋର ମନେ। ସେ ବିଶ୍ୱ ସର୍ଜନା ଈଶ୍ୱର, ଅଶେଷ ଶକ୍ତି ଶ୍ରୁତିଧର। ଯେ ମୁଖେ ଯେ ବେଦ ସର୍ଜିଲେ, ଯହୁଁ ସେ ଧର୍ମ ପ୍ରକାଶିଲେ। ସେ କଥା କହ ମୁନି ମୋତେ, ସଂଶୟ ନ ରହୁ ମୋ ଚିତ୍ତେ। ବିଦୁର ବାକ୍ୟ ଶୁଣି କର୍ଣ୍ଣେ, ମୈତ୍ରେୟ କହନ୍ତି ପ୍ରସନ୍ନେ। ମୈତ୍ରେୟ ଉବାଚ। ଶୁଣ ହେ ବିଧାତାର ଲୀଳା, ଯେ ମୁଖୁ ଯେ ବେଦ ସର୍ଜିଲା। ଋଗ୍ବେଦ ପୂର୍ବ ମୁଖୁ କଲା, ଦକ୍ଷିଣେ ଯଜୁଃ ପ୍ରକାଶିଲା। ସାମ ପଶ୍ଚିମ ମୁଖୁ ଜାତ, ଅଥର୍ବ ଉତ୍ତରୁ ସମ୍ଭୂତ। ବେଦାଦି ଶାସ୍ତ୍ର ଶ୍ରୁତି ଶ୍ରୋତ୍ର, ଯଜ୍ଞାଦି କୃତ ଅଗ୍ନିହୋତ୍ର। ଦେବଙ୍କ ମନ୍ତ୍ର ସୃଷ୍ଟି ଯେତେ, ପୂର୍ବାଦି ଯଥା କର୍ମ ମତେ। ଆୟୁର୍ବେଦୁ ଯେ ଧନୁର୍ବେଦ, ଗାନ୍ଧର୍ବ ବେଦ ଶିଳ୍ପ ବେଦ। ଏ ଆଦି ଉପବେଦ ଯେତେ, ପୂର୍ବାଦି ମୁଖୁ କର୍ମଗତେ। ପଞ୍ଚମ ବେଦ ଇତିହାସ, ସକଳ ବଦନୁ ପ୍ରକାଶ। ଷୋଡ଼ଶୀ ଛନ୍ଦ ପୂର୍ବ ମୁଖେ, ପୁରୁଷୀ ଅଗ୍ନିସୃଷ୍ଟ ଦକ୍ଷେ। ଆର୍ଯ୍ୟ ଉର୍ଜାମ ଅତ୍ରିରାତ୍ର, ଗୋସବ ବାଜପେୟ ତାତ। ଧର୍ମାଚରଣେ ଚାରି ବେଦ, ବ୍ରହ୍ମା କଳ୍ପିଲା ଜ୍ଞାନ ଭେଦ। ଯେ ବିଦ୍ୟାଦାନ ତପ ସତ୍ୟ, ସେ ଧର୍ମ ଚତୁଷ୍ପାଦ ମତ। ଚତୁରାଶ୍ରମ ବୃତ୍ତି ଭାବେ, ଯେ ଧର୍ମେ ଯେବା ନିସ୍ତରିବେ। ସାବିତ୍ରୀ ପ୍ରଜାପତ୍ୟ ବ୍ରାହ୍ମ, ବୃହତ ଆଦି ଚାରି କର୍ମ। କୃଷି ଯାଜନ ଯେ ଶାଳୀନ, ସରପଞ୍ଚ ବୃତ୍ତି ଆଦି ଧର୍ମ। ବୈଖ୍ୟାନ ବାଲ ଶିକ୍ଷା ଦୀକ୍ଷା, ଉଡୁମ୍ବର ଫେନ ପାଦି ଶିକ୍ଷା। ସନ୍ନ୍ୟାସେ କୃଟି ଚକ୍ର ଆଦି, ଆଶ୍ରମ ଧର୍ମ ଯେଣେ ସାଧି। ଅପର ଅନ୍ୟ କ୍ଷିକ ତ୍ରୟୀ, ବାର୍ତ୍ତା ଦଣ୍ଡ ନୀତି ଯେ ହୋଇ। ବାହ୍ୟବୃତ୍ତି ସୃଷ୍ଟି ଏହି ମତେ, ପ୍ରଣମ ଜନ୍ମ ହୃଦଗତେ। ଗାୟତ୍ରୀ ଆଦି ସପ୍ତ ଛନ୍ଦ, ମନ୍ତ୍ର ଦେବତା ଅନୁବନ୍ଧ। ଉଷ୍ଣକ ଛନ୍ଦ ଲୋମୁ ଜାତ, ଗାୟତ୍ରୀ ଚର୍ମୁ ଉଦଭୂତ। ମାଂସୁ ଉପଜେ ତ୍ରିଷ୍ଟୁପ ଛନ୍ଦ, ସ୍ନାୟରୁ ଅନୁଷ୍ଠୁପ ଛନ୍ଦ। ଜଗତି ଅସ୍ଥି ଦେଶୁ ହୁଏ, ମଜ୍ଜାରେ ପଙ୍କ୍ତି ଛନ୍ଦ ରହେ। ବୃହତି ଛନ୍ଦ ଦଶ ପ୍ରାଣ, ଜୀବ ତାହାର ସ୍ପର୍ଶ ବର୍ଣ୍ଣ। ସ୍ୱର ବ୍ରହ୍ମା ଶରୀରୁ ଜାତ, ଉଷ୍ଣାଣ ଇନ୍ଦ୍ରିୟ ସମ୍ଭୂତ। ଅନ୍ତସ୍ଥ ବର୍ଣ୍ଣ ବଳେ ବସେ, ଯେ ବଳେ ଶରୀର ପ୍ରକାଶେ। ବ୍ରହ୍ମା ବିହାରେ ସପ୍ତ ସ୍ୱର, ସୁଚିତେ ଶୁଣ ହେ ବିଦୁର। ଶବଦ ବ୍ରହ୍ମ ତା ଶରୀର, ସ୍ୱଭାବେ ବକ୍ତା ବ୍ୟକ୍ତ ପର। ଏଣୁ ସଂସାର ବ୍ରହ୍ମମୟେ, ଯେ ବ୍ରହ୍ମ ନାନା ଶକ୍ତି ବହେ। ଏମନ୍ତେ ଶବ୍ଦ ବ୍ରହ୍ମ କରି, ଅପର ସୃଷ୍ଟି ମନେ ସ୍ମରି। ଯେ ଋଷି ସୃଷ୍ଟି ପୂର୍ବେ କଲା, ତାଙ୍କ ବିସ୍ତାର ନ ଦେଖିଲା। ସ୍ୱଭାବେ ତେଜବନ୍ତ ହୁଅନ୍ତି, ପ୍ରଜା ସୃଜନ ନ କରନ୍ତି। ଏମନ୍ତେ ବିଚାରି ବିଧାତା, ମନେ ପାଇଲା ଗୁରୁ ଚିନ୍ତା। ଦେଖ ମୋହର କର୍ମ ମନ୍ଦ, ମୁଁ ଯେ ସୃଜିଲି ଋଷି ବୃନ୍ଦ। କେହି ନୋହିଲେ ସୃଷ୍ଟି ଯୋଗେ, ସର୍ବେ ପଶିଲେ ତପ ଯୋଗେ। ଏଥିରେ ଦୈବ ପ୍ରତିକୂଳ, ଏଣୁ ମୋ ମାନସ ଆକୁଳ। ଏମନ୍ତେ ମନେ କରି ଚିନ୍ତା, ମୌନେ ବସିଲା ବିଧାତା। ତତ୍କ୍ଷଣେ ବ୍ରହ୍ମା ନିଜ ପିଣ୍ଡ ତାପେ ହୋଇଲା ବେନି ଖଣ୍ଡ। ସେ ବେନି ଖଣ୍ଡ ବ୍ରହ୍ମା ଦେହେ ନାରୀ ପୁରୁଷ ବେନି ହୁଏ। ପୁରୁଷ ଖଣ୍ଡ ତାହା ତନୁ, ସେ ହେଲା ସ୍ୱୟମ୍ଭୁବ ମନୁ। ସଂସାରେ ରାଜା ସେ ବୋଲାଇ, ଶୁଣ ବିଦୁର ଏବେ କହି। ଅପର ଖଣ୍ଡ ନାରୀ ଜନ୍ମ ହୋଇଲା ଶତରୂପା ନାମ। ମନୁର ପତ୍ନୀ ସେ ହୋଇଲା, ମୈଥୁନେ ସୃଷ୍ଟି ଉପୁଜିଲା। ପଞ୍ଚସନ୍ତୋଷୀ ତାର ତହୁଁ ହୋଇଲେ, ଶୁଣ ନାମ କହୁ। ଉତ୍ତାନପାଦ ପ୍ରିୟବ୍ରତ ଆଗେ ହୋଇଲେ ବେନି ସୁତ। ଅପରେ ଜାତ ବେନି କନ୍ୟା ଜଗନ୍ମୋହିନୀ ଅନୁପମା। ଆକୃତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ସେ ମନୁ କନ୍ୟା ଦାନ କଲା, ଆକୃତି ରଚି ବିପ୍ରେ ଦେଲା। ମଧ୍ୟମା ଦେବାହୁତି ନାମ, ବିବାହ କଲେ ତା କର୍ଦ୍ଦମ। ତୃତୀୟା ନାମ ଯେ ପ୍ରସୂତି, ତାହାକୁ ଦକ୍ଷ ପ୍ରଜାପତି। ତାହାଙ୍କ ଗର୍ଭୁ ନାନା ମତେ ସନ୍ତତି ପୂରିଲେ ଜଗତେ। ଏମନ୍ତେ ଭାଗବତ ବାଣୀ ମୈତ୍ରେୟ ବିଦୁରେ ବଖାଣି। ଶୁଣ ସୁଜନେ ଶୁଦ୍ଧ ଚିତ୍ତେ, ତୃତୀୟ ସ୍କନ୍ଧେ ଭାଗବତେ ମୈତ୍ରେୟ ବିଦୁର ସମ୍ବାଦ। ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ହରିଙ୍କୁ କରିଲଏ ବ୍ରାହ୍ମଣ ଜଗନ୍ନାଥ କହେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ତୃତୀୟ ସ୍କନ୍ଧେ ଦ୍ୱାଦଶ ଅଧ୍ୟାୟ।